ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଦିବସରେ କ'ଣ ଅଛି? ରେଖା ପଞ୍ଚମୀ ବୋଲି କୁହାଯାଏ। ରେଖା ପଞ୍ଚମୀରେ କ'ଣ ଆମେ କାର୍ଯ୍ୟ କଲେ ଆମେ ସଫଳତା ପାଇବା? ରେଖା ପଞ୍ଚମୀ ସୋମବାର ପଡ଼ିଛି। ତାହେଲେ ଯେଉଁ କନ୍ୟାମାନେ ବିବାହ ହେବା ପାଇଁ ବାଧା ଆସୁଥିଲା, ନିଶ୍ଚିତ ରୂପ ପାଇଁ ସେମାନଙ୍କ ପାଇଁ ଅମୋଘ ଶକ୍ତି ଅଛି। ଶୀଘ୍ର ବିବାହ, ସୁବର ପ୍ରାପ୍ତି ନିମିତ୍ତ ଆଜି ନିଶ୍ଚିତ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯେଉଁ ପୁଅମାନେ ବିବାହଘର ପାଇଁ ମା ବାପା ମାନେ ପୀଡ଼ିତ ହେଉଛନ୍ତି, ନିଶ୍ଚିତ ରୂପରେ ତାଙ୍କ ମାଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଆଜି ଏହି କାର୍ଯ୍ୟ କରିବେ, ନିଶ୍ଚିତ ରୂପ ପାଇଁ ଆପଣଙ୍କ ପୁଅ ପାଇଁ ସୁ ବୋହୂଟିଏ ମିଳିବ, ସୁନ୍ଦର ବୋହୂଟିଏ ମିଳିବ, ସୁପତ୍ନୀ ପ୍ରାପ୍ତି ହେବ। ତାହେଲେ ଆମେ ସମସ୍ତେ କରିବା, ଯେଉଁମାନଙ୍କର ବିବାହରେ ବାଧା ଆସୁଛି, କରନ୍ତୁ, ଅନେକ ପ୍ରକାର ସଫଳତା ଦେଖାଦେବ। ତାହେଲେ ବିବାହ ବାଧା ପାଇଁ ତ ଏଇଟା ସଫଳତା ଦେବ, ଆଉ କୌଣସି ସଫଳତା ଦେବ? ଯେଉଁ ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟରେ କୌଣସି ତନ୍ତ୍ର ମନ୍ତ୍ର ଦ୍ୱାରା ବନ୍ଦିଶ କରାଯାଇଛି ବା କୌଣସି ବାଧାପ୍ରାପ୍ତ ଯୁକ୍ତ ରୋଗଯୁକ୍ତ କେବେ ମୁକ୍ତି ପାଉନାହିଁ, ବା କୌଣସି ମତାମତ ଅନୁସାରେ ବା କୌଣସି ଚିନ୍ତାଧାରା ଭିତରେ ଆପଣ ଜାଣୁଛନ୍ତି ଆପଣଙ୍କ ଘରେ କିଏ ତନ୍ତ୍ର ମନ୍ତ୍ର ଜଡ଼ିବୁଟି କରିଦେଇଛି, ତାହେଲେ ଏ ସମସ୍ତ ଠାରୁ ରକ୍ଷା ପାଇବା ପାଇଁ କ'ଣ ଉପାୟ ଅଛି? କ'ଣ ଉପାୟ କଲେ ଆମେ ସଫଳତା ପାଇବା ରେଖା ପଞ୍ଚମୀରେ? ଆଜି ନିଶ୍ଚିତ ରୂପରେ ଆପଣ ଗୋଟିଏ ବଡ଼ ବରଗଛ ଦେଖନ୍ତୁ। ଆପଣ ବରଗଛ ଦେଖିବେ, ଆପଣଙ୍କ ଠାରୁ ଅଧିକ ବୟସଯୁକ୍ତ ବରଗଛ ହେବା ଦରକାର। ସପୋଜ ମୋର କନ୍ୟାର ବୟସ ହେଉଛି, ଯେଉଁ କନ୍ୟାଟି କରିବେ ଆଉ ସ୍ୱୟଂ କରିବେ, କନ୍ୟା ସ୍ୱୟଂ କରିବେ। ଯଦି କନ୍ୟା ଘରେ ନାହାନ୍ତି, କୌଣସି ବିଦେଶରେ ଅଛନ୍ତି, ତାଙ୍କ ମା ବାପା ତାଙ୍କ ପାଇଁ କରିପାରିବେ, ମା କରିବେ, ବାପା କରିବେନି ତ ମା କରିବେ, ଏବଂ ପୁଅର ବିବାହ ନିମିତ୍ତ ମା କରିବେ। ତାହେଲେ କ'ଣ କରିବା? ବରଗଛ ଦେଖିବା, ଆମଠାରୁ ଅଧିକ ବୟସଯୁକ୍ତ ବରଗଛକୁ ଆମେ ମନସା ମନରେ ଚିନ୍ତନ କରି ଆମେ ଦେଖିବା। ଯଦି ଅନୁମାନ କରି ଦେଖିବା, ଏତିକି ବର୍ଷର ନିହାତି ଗଛଟି ହେଇଥିବ। ସେ ଗଛ ମୂଳକୁ ଯିବା, ପାର୍ଥିବ ଶିବଲିଙ୍ଗଟି ତିଆରି କରିବା। ମାଟିରେ ଶକ୍ତି ଉତ୍ତର ଦିଗକୁ ମୁହଁ ରହିବ। ପାର୍ଥିବ ଶିବଲିଙ୍ଗଟିଏ କରନ୍ତୁ ମାଟିରେ ତିଆରି କରି, ସେଥିରେ ଭକ୍ତିପୂର୍ବକ ସହିତ ପୂଜାର୍ଚ୍ଚନା କରନ୍ତୁ। ଶିବ ପାର୍ବତୀଙ୍କୁ ଭକ୍ତିପୂର୍ବରେ ପୂଜାର୍ଚ୍ଚନା କରିବେ, ମନର କାମନାକୁ ଚିନ୍ତନ କରିବେ, ବିଲ୍ୱ ପତ୍ର ଦାନ କରିବେ ଏବଂ ଧୂପ ଦୀପ ନୈବେଦ୍ୟ ଯାହା କରିବା କଥା ଆପଣ ଭକ୍ତିପୂର୍ବକ କରିଦିଅନ୍ତୁ। ତାପରେ ଗୋଟେ ବଡ଼ ଲମ୍ବା ସୂତା ନିଅନ୍ତୁ, ଯାହାଫଳରେ 108 ଥର ହେଉଥିବା ଦରକାର ବରଗଛରେ ଗୁଡ଼େଇବା ପାଇଁ। ଆପଣ ବିବାହ ନିମିତ୍ତ, ସୁପତ୍ନୀ ପ୍ରାପ୍ତି ନିମିତ୍ତ ଆପଣ ବା ସୁ କୁଳବଧୂ ପ୍ରାପ୍ତି ନିମିତ୍ତ, ନିଜର ପୁଅର ବିବାହ ନିମିତ୍ତ ଆପଣ 108 ଥର ନିଶ୍ଚିତ ରୂପରେ କ୍ଲକ୍ ୱାଇଜ୍ ବାନ୍ଧନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କର କନ୍ୟାର ବିବାହଘର ନିମିତ୍ତ କୌଣସି କନ୍ୟା ବିବାହ ହେଇପାରୁନାହାନ୍ତି, ବାଧା ଆସୁଛି, ନିଶ୍ଚୟ ରୂପରେ ନିଜେ ସ୍ୱୟଂ କରନ୍ତୁ, ଅନ୍ୟଥା ଆପଣଙ୍କର ମା କରନ୍ତୁ। ଯଦି ଆପଣ କରିବାର କାବିଲିୟତ ଅଛି, ଆପଣ ନିଶ୍ଚିତ କରନ୍ତୁ, ଅଧିକ ଫଳ ମିଳିବ। ଅନ୍ୟଥା ଆପଣଙ୍କର ମା କରିବେ। କିନ୍ତୁ ପୂଜା ସମୟରେ କୌଣସି ତରତର ହେବା, ଜଲ୍ଦବାଜି କରିବା, ଅସନ୍ତୁଷ୍ଟତା ହୋଇ କରିବା ବା କୌଣସି ରୋଗଯୁକ୍ତ ହୋଇ ପୂଜା କରିବା, ତାହେଲେ ଫଳ ହେବ ଜିରୋ। ଯଦି ଆପଣ ବହୁତ ରୋଗରେ ପୀଡ଼ିତ ହେଉଛନ୍ତି, ଜବରଦସ୍ତି ଯାଇ କରୁଛନ୍ତି, ଆର ରେଜଲ୍ଟ ବିଲକୁଲ ଜିରୋ ମିଳିବ, କେବେ ସଫଳତା ମିଳିବ ନାହିଁ। କାରଣ ଇଏ ବହୁତ ବଡ଼ ମୌକା ମିଳିଛି, 4 ସେପ୍ଟେମ୍ବର 2023 ମସିହା ଭାଦ୍ର ମାସ ସୋମବାର। ଏ ଦିବସରେ କେବେ ମୌକା ଛାଡ଼ିବା ଉଚିତ ନୁହେଁ। କରନ୍ତୁ, ସଫଳତା ମିଳିବ। ତାହେଲେ ଆଉ କ'ଣ କରିବା ନା, 108 ଥର ଭ୍ରମଣ କରି ବାନ୍ଧି ଦେଇ ହାତ ଯୋଡ଼ି ମନୋକାମନାକୁ ଚିନ୍ତନ କରିବା। କିନ୍ତୁ ଯେତେବେଳେ ଆପଣ ବାନ୍ଧୁଥିବେ, ସେତେବେଳେ ଆପଣ ଫ୍ୟାକ୍ଟ୍ରିରେ କ'ଣ ଅସୁବିଧା ହେଇଗଲା କି ରୋଷେଇ ଘରେ ହେଇଛି ନ ହେଇଛି, ଏସବୁ ଜିନିଷ ଚିନ୍ତା ନ କରି ଶୁଦ୍ଧବୁଦ୍ଧ ଚେତନାକୁ ନେଇ ଆମେ ବରଗଛର ଚତୁଃପାର୍ଶ୍ୱରେ 108 ଥର ଭ୍ରମଣ କରିବା, 108 ଥର ଉକ୍ତର ସୂତାକୁ ବାନ୍ଧିବା। କିନ୍ତୁ ସେହି ସମୟରେ ମାନସିକ ଦୁଶ୍ଚିନ୍ତା ନ ରହିବା ଦରକାର। ସୁସ୍ଥ ଶରୀର, ସୁସ୍ଥ ମନ ଏବଂ ଗୋଟିଏ ଚେତନା, ମୋର ପୁଅ ବାହାଘର ହେଇଯାଉ, ସୁନ୍ଦର ବୋହୂଟିଏ ମିଳିଯାଉ ଏବଂ ମୋର ଝିଅ ବାହାଘର ହେଇଯାଉ, ସୁନ୍ଦର ବରପ୍ରାପ୍ତଟିଏ ହେଇଥାଉ, ଅନ୍ୟଥା ମୋର ନିଜର ସୁବର ପ୍ରାପ୍ତି ହେଉ। ଏଇ ମନୋକାମନାକୁ ଚିନ୍ତନ କରି ଆପଣ 108 ଥର ଭ୍ରମଣ କରି ସୂତାକୁ ବାନ୍ଧନ୍ତୁ, କ୍ଲକ୍ ୱାଇଜ୍ ବାନ୍ଧିବେ। ନିଶ୍ଚିତ ରୂପରେ ଶିବ ପାର୍ବତୀଙ୍କ କୃପାରୁ ଆପଣ ମନୋକାମନା ପୂର୍ଣ୍ଣ ହେବ। ନିଶ୍ଚିତ ରୂପରେ ଭଲେ ବିଳମ୍ବ ହେବ, କିନ୍ତୁ ବହୁତ ସୁନ୍ଦର ଏବଂ ସଫଳତାର ଜୀବନ କାଟିବେ। ଯଦି ମନେ ରଖି ଆଉ ଗୋଟିଏ ଛୋଟିଆ କଥା ମୁଁ ଆପଣଙ୍କୁ କହିବି, କିନ୍ତୁ ମନେ ରଖିଥାନ୍ତୁ, ସେ ସମୟରେ କୌଣସି ମୋବାଇଲ ସାଙ୍ଗରେ ନେବେ ନାହିଁ ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ସାଥିରେ ରହିବ ନାହିଁ, କାରଣ ଡିଷ୍ଟର୍ବ କରିବ ବା କୌଣସି ଫଳପ୍ରଦ ହେବ ନାହିଁ। ତାହେଲେ ନିଶ୍ଚିତ ରୂପରେ ଆଜି ଦିବସରେ ମୌକା ମିଳିଛି, କରନ୍ତୁ, ଆପଣମାନେ ସୁଖୀ ଏବଂ ଆନନ୍ଦରେ ଜୀବନ ନିର୍ବାହ କରନ୍ତୁ। ଏ ଆମର ଆଶା ଏବଂ ବିଶ୍ୱାସ ଏବଂ ଆଶୀର୍ବାଦ ମଧ୍ୟ। ତାହେଲେ ଆଜିର ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ। ଯଦି ଭଲ ଲାଗିଲା ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।